ସୋସିଆଲ ମିଡିଆରେ ଫଟୋ ସେୟାର କରି ସବ୍ୟସାଚୀ ଓ ଅର୍ଚ୍ଚିତା ଲେଖିଲେ ଏମିତି କିଛି। ତେବେ ଆସନ୍ତୁ, କ'ଣ ଲେଖିଛନ୍ତି ସେମାନେ ସୋସିଆଲ ମିଡିଆରେ ଦେଖିନେବା। ଆଜିଠାରୁ ତମର ସବୁ ସୁଖ ଦୁଃଖ ଭଲ ମନ୍ଦ ମୋର। ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ସୋସିଆଲ ମିଡିଆରେ ଏପରି କିଛି ଫଟୋ ସେୟାର କରିଛନ୍ତି ଓଲିଉଡର ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସବ୍ୟସାଚୀ ବର ବେଶରେ ସଜେଇ ହୋଇଥିବାର ଦୁଇଟି ଫଟୋକୁ ନିଜ ସୋସିଆଲ ମିଡିଆ ପେଜ୍ରେ ଅର୍ଚ୍ଚିତା ସେୟାର କରିଥିବା ବେଳେ ସମାନ ଢଙ୍ଗରେ ସବ୍ୟସାଚୀ ମଧ୍ୟ ଅର୍ଚ୍ଚିତା କନ୍ୟା ବେଶରେ ସଜେଇ ହୋଇଥିବାର ଦୁଇଟି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଜି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ରବିବାର ମଧ୍ୟ ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିଜ ପ୍ରଶଂସକଙ୍କୁ ଟ୍ୱିଟ୍ କରି କହିଥିଲେ ଯେ ଆପଣମାନେ ସମସ୍ତେ ଆମ ପରିବାରର ଅବିଚ୍ଛେଦ ଅଙ୍ଗ। ଆପଣମାନେ ଆମର ଉଭୟ ଭଲ ଓ ଖରାପ ସମୟରେ ଆମ ଉପରେ ଆଶୀର୍ବାଦ ଢାଳି ଦେଇଛନ୍ତି। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଦିନରେ ଆପଣଙ୍କୁ କିଭଳି ଭୁଲିଯିବୁ? ଜୀବନର ଏହି ନୂତନ ଯାତ୍ରା ଆରମ୍ଭ କରିବା ବେଳେ ଆପଣମାନଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ସବ୍ୟସାଚୀ ଅର୍ଚ୍ଚିତା ପ୍ରଥମେ ଏକାଠି ପରଦାରେ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶକ ମୁଁ ସପନର ସୌଦାଗର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ ତୋର ମୋର ଯୋଡ଼ି ସୁନ୍ଦର, ସ୍ମାଇଲ୍ ପ୍ଲିଜ୍, ପାଗଳ କରିଛି ପାଉଁଜି ତୋର, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ବାଏ ବାଏ ଦୁବାଇ, ହେଲା ମତେ ପ୍ରେମ ଜ୍ୱର, କେଉଁ ଦୁନିଆରୁ ଆସିଲ ବନ୍ଧୁ ସବ୍ୟ ଅର୍ଚ୍ଚିତାଙ୍କର ସବୁଠାରୁ ହିଟ୍ ଫିଲ୍ମ ଥିଲା।